ସୁନୟନା।
ତୁ କେମିତି ବିବେକଙ୍କ ସ୍ତ୍ରୀ ସୁନୟନା? ତୁ ତ ବିବେକକୁ ଡିଭୋର୍ସ ଦେଇଛୁ, ତୁ ନିଜ ହାତରେ ଡିଭୋର୍ସ ପେପରରେ ସାଇନ୍ କରିଛୁ, ତୁ କଣ ଭୁଲିଗଲୁ?
ସୁନୟନା କୁଆଡ଼େ ଗଲେ? ବାହାରେ ଏତେ ଜୋରେ ମେଘ ପବନ ହେଉଛି, ସେ ଗଲେ କୁଆଡ଼େ? ଆଉ ଆଜି ଘରେ ଯାହା ବି ସବୁ ହେଲା, ମୋତେ ଏ ବିଷୟରେ ସୁନୟନାଙ୍କ ସହିତ କଥା ହେବାକୁ ପଡ଼ିବ।
ମୁଁ କିଛି ବି ଭୁଲିନି ଅନିଶା, ମୋର ସବୁ କିଛି ମନେ ଅଛି ଆଉ ମୁଁ ସବୁ ସତ ବି ଜାଣିଛି। ସେ ଡିଭୋର୍ସ ପେପରରେ କେବଳ ମୁଁ ସାଇନ୍ କରିଛି, ବିବେକ ବାବୁ କରିନାହାନ୍ତି। ମୁଁ ଭଲ ଭାବରେ ଜାଣିଛି କାର୍ବନ ପେପର ପକେଇ ବିବେକ ବାବୁଙ୍କ ଠାରୁ ଧୋକାରେ ସାଇନ୍ ନିଆଯାଇଛି। ତୁ ଜାଣି ଶୁଣି ମମିଙ୍କୁ ବୋକା ବନେଇ ତୋର ଏ ମିଛ ନାଟକରେ ସାମିଲ କରିଛୁ।
ନା ମୁଁ କାହାକୁ ବୋକା ବନେଇଛି, ନା ମୁଁ କିଛି ଭୁଲ କରିଛି। ତୁ ବୋଧେ ଜାଣିନୁ ସୁନୟନା, ମମି ନିଜେ ଚାହୁଁଛନ୍ତି ତୋର ଆଉ ବିବେକଙ୍କର ଡିଭୋର୍ସ ହେଇଯାଉ। ସେ ନିଜେ ଆସି ମୋ ସହିତ ହାତ ମିଶେଇଛନ୍ତି।
ତୋ କଥା ସତ ହେଇପାରେ ଅନିଶା, କାହିଁକି ନା ମମି ବହୁତ ନିରୀହ ଆଉ ସରଳ, ବହୁତ ଭୋଲି ଭାଲି। ସିଏ ଆଜି ବି ମତେ ଡାଡିଙ୍କ ଦୋଷୀ ବୋଲି ମାନୁଛନ୍ତି, କାହିଁକି ନା ସେ ଆଖିରେ ଦେଖିଛନ୍ତି, କିନ୍ତୁ ମୁଁ ନଥିଲି। ମୋ ଜାଗାରେ ସେଠି ବହୁରୂପୀ ଥିଲା, ଆଉ ସେଇଥିପାଇଁ ସିଏ ମତେ ଦୋଷୀ ବୋଲି ଭାବୁଛନ୍ତି। ହେଲେ ତୁ ମମିଙ୍କ ଆଖିରେ ତୋ ପ୍ରତି ଯୋଉ ବିଶ୍ୱାସର ପଟି ବାନ୍ଧିଛୁ, ଯୋଉଦିନ ସେ ପଟି ଖୋଲିଯିବ ସେଦିନ ଧକ୍କା ମାରିକି ତତେ ସେ ଘରୁ ବାହାର କରିଦେବେ।
ମନକୁ ଏମିତି ବୁଝାଉତା ସୁନୟନା, ନିଜ ମନକୁ ବୁଝେଇବା ପାଇଁ ତତେ କେହି ବି ବାଧା ଦେବେନି। ହେଲେ ମୋର ଗୋଟେ କଥା ମନେ ରଖ, ବିବେକ କେବଳ ମୋର।
ତୁ ବି ମୋର ଗୋଟେ କଥା ମନେ ରଖ ଅନିଶା, ଭଗବାନଙ୍କ ନଜରରେ 7 ଜନ୍ମ ପାଇଁ ବିବେକ ବାବୁଙ୍କର ସ୍ତ୍ରୀ ହେଇକି ମୁଁ ଅଛି ଆଉ ରହିବି। ଆଉ ଆଇନ ଅନୁଯାୟୀ ବିବେକ ବାବୁଙ୍କର ସ୍ତ୍ରୀ ହଉଛି ମୁଁ।
ଲାଗୁଛି ଛାତ ଡୋରଟା ବୋଧେ ପବନରେ ଖୋଲିଗଲା, ମୁଁ ଯାଇକି ଦେଖେ।
ତୁ ଯୋଉ କହୁଛୁ ବିବେକ ବାବୁ ତୋର ବୋଲି, ବିବେକ ବାବୁ କେବେ ବି ତୋର ନଥିଲେ କି କେବେ ବି ତୋର ହେବେନି। କାହିଁକି ନା ଆଜି ବି ମୋ ସିନ୍ଥିରେ ବିବେକ ବାବୁଙ୍କ ନାଁର ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ସଜେଇ ହେଇକି ଅଛି।
ତୋ ମଙ୍ଗଳସୂତ୍ର କେବଳ ଲୋକ ଦେଖାଣିଆ,
ତାକୁ ମୁଁ ତୋ ବେକରେ କେବେ ବି ରହିବାକୁ ଦେବି। ତୋର ପାଇଁ ମୋ ବେକରୁ ଥରେ ମୁଁ ମଙ୍ଗଳସୂତ୍ର ଖୋଲି ସାରିଛି, ହେଲେ ଆଉ ନୁହଁ। ଏ ମଙ୍ଗଳସୂତ୍ରରେ ମୋର ହକ୍ ଥିଲା ଆଉ ସବୁଦିନ ପାଇଁ ରହିବ। ତୁ ମତେ ଏତେ ବି କମଜୋରି ଭାବନି ଅନିଶା, ମୋ ଶଙ୍ଖା ସିନ୍ଦୁର ପାଇଁ ମୁଁ କିଛି ବି କରିପାରେ।
ସତୀ ସାବିତ୍ରୀ ଯେମିତି ଯମ ମୁହଁରୁ ତାଙ୍କ ସ୍ୱାମୀକି ଫେରେଇ ଆଣିଥିଲେ, ଠିକ୍ ମୁଁ ବି ସେମିତି ତୋ ଭଳି ଗୋଟେ ରାକ୍ଷସୀ କବଳରୁ ମୋ ବିବେକ ବାବୁଙ୍କୁ ଛଡ଼େଇ ଆଣିବି। ତୋ ସମୟ ପାଖେଇ ଆସୁଛି ଅନିଶା, ଏବେଠାରୁ ଓଲଟା ଗଣିବା ଆରମ୍ଭ କରିଦେ, କାହିଁକି ନା ମୁଁ ତୋର ଅସଲ ଚେହେରା ବିବେକ ବାବୁଙ୍କ ସାମ୍ନାକୁ ଆଉ ପୁରା ଘର ଲୋକଙ୍କ ସାମ୍ନାକୁ ଆଣିକି ହିଁ ରହିବି।
ଓଲଟା ଗଣିବା ତୁ ଏବେଠାରୁ ଆରମ୍ଭ କରିଦେ ସୁନୟନା। ଆଜି ପର୍ଯ୍ୟନ୍ତ ମୁଁ ଲୁଚି ଲୁଚି ଗେମ୍ ଖେଳୁଥିଲି, ଏବେଠୁ ଫେସ୍ ଟୁ ଫେସ୍। ଆଜି ଯେମିତି ମୁଁ ତୋ ବାଜିକୁ ପଲଟେଇ ଦେଇଛି, ଆଗକୁ ବି ଠିକ ସେଇଆ ହବ ସୁନୟନା। କହ, ଆଉ ତୋ ପାଖରେ ବେଶୀ ସମୟ ନାହିଁ। ତୁ ମୋର କିଛି କରିପାରିବୁନୁ ସୁନୟନା। ଗରଜିଲା ମେଘ ଭଳି ତୁ ଖାଲି ଗର୍ଜନ କରୁଛୁ, କିଛି ଲାଭ ହବନି। କାହିଁକି ନା ଗରଜିଲା ମେଘ ନା କେବେ ବରସିଛି ନା କେବେ ବରସିବ। ଫମ୍ପା ମାଠିଆ ତୁ। ମୁଁ ଏବେ କଣ କରିବାକୁ ଚାହୁଁଛି ତୁ ବହୁତ ଜଲ୍ଦି ବୁଝିଯିବୁ। Just wait and watch.
ମିଛର ମାୟା ଜାଲରେ ତୁ ବେଶୀ ଦିନ ସମସ୍ତଙ୍କୁ ବାନ୍ଧିକି ରଖିପାରିବୁନି ଅନିଶା, କାହିଁକି ନା ସତ ସବୁବେଳେ ସତ। ମୋର ଆଉ ଗୋଟେ କଥା ଶୁଣି ରଖ ଅନିଶା, ମିଛ ଯେତେ ବଳବାନ ହେଲେ ବି ଶେଷରେ ସତ୍ୟର ହିଁ ଜୟ ହେଇଥାଏ। ସତ୍ୟମେବ ଜୟତେ। ମୁଁ ଏ ଘରର ବୋହୂ ଥିଲି, ଅଛି ଆଉ ସାରା ଜୀବନ ରହିବି ମଧ୍ୟ। ତୁ ଗଳା ଫାଡ଼ିକି ଯେତେ ଗର୍ଜନ କଲେ ବି, ଯେତେ ରୂପ ବଦଳେଇଲେ ବି, ତୁ ସେଇ ସୂର୍ପଣଖା ହେଇ ରହିଯିବୁ। କେବେ ବି ମୋ ବିବେକ ବାବୁଙ୍କର ସୀତା ହେଇପାରିବୁନି। ତୋ ଛଳ କପଟରେ ମୁଁ ଏ ଘରେ ରୁହେ କି ନ ରୁହେ, କିନ୍ତୁ ମୁଁ ବିବେକ ବାବୁଙ୍କ ଧର୍ମପତ୍ନୀ। ମୁଁ ମୋ ମଙ୍ଗଳସୂତ୍ରର ରାଣ ଖାଇକି କହୁଛି ଅନିଶା, ତୁ ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ଯେତେ ଚେଷ୍ଟା କଲେ ବି ଅଲଗା କରିପାରିବୁନି, କାହିଁକି ନା ଆମ ଉପରେ ଭୋଳା ବାବାଙ୍କର ଆଶୀର୍ବାଦ ଅଛି। ଯାହା ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି, ତୁ ତ ତୁ, ତୋ ଭଳି ଲକ୍ଷେ ଆସିଲେ ବି କେହି କିଛି ବି ବିଗାଡ଼ି ପାରିବେନି। ଯୋଉ ସମ୍ପର୍କକୁ ଭଗବାନ ନିଜେ ଯୋଡ଼ିଥାନ୍ତି, ସେ ସମ୍ପର୍କକୁ କେହି ବି ଅଲଗା କରିପାରିବେ।
ଆଉ ମାତ୍ର 10 ଦିନ, ତୋ ହାତରେ ଆଉ 10 ଦିନ ସମୟ ରହିଲା ସୁନୟନା। ତାପରେ ତତେ ଏ ଘରୁ ଗଳା ଧକ୍କା ମାରି ବାହାର କରିଦିଆଯିବ। ସେ ଗଛକୁ ଦେଖ ସୁନୟନା, ପ୍ରତିଦିନ ସେ ଗଛରୁ ଗୋଟିଏ ପତ୍ର ଝଡୁଛି। ଏବେ ସେଥିରେ ଆଉ 10ଟା ପତ୍ର ଅଛି। ଯେମିତି ତା ଡାଳରୁ ପ୍ରତିଦିନ ଗୋଟେ ପରେ ଗୋଟେ ପତ୍ର ଝଡ଼ିବ, ଠିକ ସେମିତି ତୋର ଏ ଘରେ ରହିବାର ସମୟ କମି କମି ଆସିବ। ଯୋଉଦିନ ସେ ଗଛରୁ ସବୁ ପତ୍ର ଝଡ଼ିଯିବ, ଭାବି ନବୁ ସେଇଦିନ ହିଁ ତୋର ଏ ଘରେ ଶେଷ ଦିନ। ମୁଁ ତୋ ଜୀବନକୁ ବର୍ବାଦ କରିଦେବି ସୁନୟନା। ଆଉ ଏଇଟା ତୁ ବହୁତ ଭଲ ଭାବରେ ଜାଣିଛୁ। ମୁଁ ଯାହା କୁହେ ସେଇଆ କରେ।
ଏ ରକ୍ଷା କବଚ ବିକାଶ ଭାଇଙ୍କ ପାଇଁ।
ନା, ମୁଁ ଏସବୁ କେବେ ବି ହବାକୁ ଦେବିନି।
ଉଫ୍, ମୋ ପେଟ ବହୁତ ଜୋରେ କାଟୁଛି। ହଁ, ଉଫ୍, ମୋ ପେଟ।
ଖୁଡ଼ି,
କଣ ହେଲା ଖୁଡ଼ି?
ମୋ ପେଟ ବହୁତ ଜୋରେ କାଟୁଛି।
କଣ ହେଲା ଖୁଡ଼ି?
ପେଟ ଭିତରଟା ବହୁତ ଜୋରେ ମୋଡ଼ି ମୋଡ଼ି ହେଇଯାଉଛି ଲୋ। ହେ ଭଗବାନ, ସକାଳୁ ସକାଳୁ ଏ କଷ୍ଟ କଣ ପାଇଁ?
ଖୁଡ଼ି, ଚାଲ ମୁଁ ତମକୁ ହସ୍ପିଟାଲ ନେଇଯିବି।
ନାଇଁ ବିକାଶ, ମୁଁ ମେଡିକାଲ ଯିବା କଣ୍ଡିସନରେ ନାହିଁ। ତୁ ଗୋଟେ କାମ କର, ତୁ ଏ ମେଡିସିନ ଷ୍ଟୋରରୁ ଯାଇକି ମେଡିସିନ ନେଇ ଆ।
ଠିକ ଅଛି ଖୁଡ଼ି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି।
ରୁହ ବିକାଶ। ଖୁଡ଼ି, ମୋ ପାଖରେ ମେଡିସିନ ଅଛି, ମୁଁ ନେଇକି ଆସୁଛି।
ନାଇଁ ପ୍ରିୟା, ରହ। ତୋ ପାଖରେ ଯୋଉ ମେଡିସିନ ଅଛି ସେ ସବୁ ଏକ୍ସପାୟାର ହେଇଯାଇଥିବ। ତୁ କ'ଣ ସେ ମେଡିସିନ ମତେ ଖୁଆଇକି ମାରିବାକୁ ଚାହୁଁଛୁ? ମୁଁ ସେ ମେଡିସିନ ଖାଇବିନି।
ନାଇଁ ଖୁଡ଼ି, ଆପଣ ଏମିତି କ'ଣ କହୁଛନ୍ତି?
ନାଇଁ ଥାଉ, ମୁଁ ତ ମେଡିସିନ ଖାଇବିନି। ବିକାଶ, ଯା ବାବା, ମୋ ପାଇଁ ଜଲ୍ଦି ଯାଇକି ମେଡିସିନ ନେଇକି ଆ।
ହଁ ଖୁଡ଼ି, ମୁଁ ଏ ଗଲି ଆଉ ଆସିଲି।
ଦେଖିକି ଯିବୁ ଆଉ ଧୀରେ ଧୀରେ ଯିବୁ, ବାଟରେ ଗାଡ଼ି ମଟର।
ତମେ ଜମା ବି ଚିନ୍ତା କରନି।
ତୁ ଆଉ ଛିଡ଼ା ହେଇକି ମୋ ମୁହଁକୁ କାହିଁ ଚାହିଁଛୁ? ହଁ, ଜଲ୍ଦି ଯାଇକି ମୋ ପାଇଁ ଜୁଆଣି ପାଣି ନେଇକି ଆ, ଯା ଜଲ୍ଦି।
ହଁ, ମୁଁ ନେଇକି ଆସୁଛି।
ଖୁଡ଼ି, ତମ ପେଟ କାଟୁଥିଲା ପରା?
ମୋ ପେଟ ଏବେ ଭଲ ହେଇଗଲା। ତୁ ବୋଧେ ଭୁଲି ଯାଉଛୁ ସୁନୟନା, ତୋର ଏ ଘରେ ଏବେ ଆଉ କୌଣସି ଅଧିକାର ନାହିଁ। ତୁ ତୁ ଏ ଘର ପାଇଁ ପର ହେଇଯାଇଛୁ। ଯଦି ତୋର ଏ ଘର ସହିତ ଆଉ କୌଣସି ସମ୍ପର୍କ ନାହିଁ,
ତାହେଲେ ଏଇ ରକ୍ଷା କବଚ କ'ଣ ପାଇଁ ସୁନୟନା?
କ'ଣ ତୋର ଉଦ୍ଦେଶ୍ୟ ସୁନୟନା? ମୁଁ ତୋର କୌଣସି ଉଦ୍ଦେଶ୍ୟକୁ ଫୁଲଫିଲ୍ ହେବା ପାଇଁ ଦେବିନି।
ଖୁଡ଼ି ଏମିତି କ'ଣ ପାଇଁ କଲେ?
ମୁଁ ଜଲ୍ଦି ଯାଇ ଖୁଡ଼ିଙ୍କୁ ମେଡ଼ିସିନଟା ଦେଇଦିଏ।
ବିକାଶ ଭାଇ, ଖୁଡ଼ିଙ୍କୁ ମେଡ଼ିସିନ ଦେବା କିଛି ବି ଦରକାର ନାହିଁ। ସିଏ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି।
ମାନେ?
ଦେଖ, ତମେ ନିଜେ ଦେଖ।
ତୁ ବୋଧେ ଭୁଲି ଯାଉଛୁ ସୁନୟନା, ତୋର ଏ ଘରେ ଏବେ ଆଉ କୌଣସି ଅଧିକାର ନାହିଁ। ତୁ ଏ ଘର ପାଇଁ ପର ହେଇଯାଇଛୁ।
ଦେଖ ବିକାଶ ଭାଇ, ମୁଁ ଯାହା ଦେଖିଲି ତମକୁ କହିଲି। ଏବେ ତମେ କ'ଣ କରିବ କ'ଣ ନ କରିବ ସେଟା ତମ ନିଷ୍ପତ୍ତି।
ସୁନୟନା, ତମେ ଖୁଡ଼ିଙ୍କ କଥା ଧରନି। ତମେ ତ ଜାଣିଛ ସେ କୋଉ ଭଳି ଲୋକ। ଯାହାର ଯାହା ଅଭ୍ୟାସ, ଆମେ ତ ଚାହିଁଲେ ତାକୁ ବଦଳାଇ ଦେଇପାରିବାନି। ଯିଏ ଏ ଘରକୁ ନିଜର କରିବା ପାଇଁ ଏତେ କଷ୍ଟ ସହୁଛନ୍ତି, ତାଙ୍କୁ କେହି ନ ଚିହ୍ନିଲେ ବି ମୁଁ ଚିହ୍ନିଛି। ମୁଁ ଆଜି ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ିକି ଗୁହାରି କରୁଛି, ତମେ ଯଦି ସତରେ ନିର୍ଦ୍ଦୋଷ, ତାହେଲେ ସତ ବହୁତ ଜଲ୍ଦି ସମସ୍ତଙ୍କ ସାମ୍ନାକୁ ଆସିଯାଉ।
ପ୍ରିୟା ଅପା, ଦୂରରେ କାହିଁକି ଛିଡ଼ା ହେଇଛ? ପାଖକୁ ଆସ।
ଭୋଳା ବାବାଙ୍କ ରକ୍ଷା କବଚ ଭାଇଙ୍କ ହାତରେ ବାନ୍ଧିଦିଅ। ଡାଡି, ଆପଣ ଏବେ ମେଡିସିନ ଖାଇଦିଅନ୍ତୁ, ତାପରେ ବାହାରକୁ ବୁଲିବାକୁ ଯିବା। ଡାଡି, ଆପଣଙ୍କ କୁର୍ତ୍ତାର ବଟନ୍ ଛିଡ଼ି ଯାଇଛି, ମୁଁ ପରେ ଲଗେଇଦେବି। ଡାଡିଙ୍କର ସେ କୁର୍ତ୍ତାକୁ ଦେଖିବାକୁ ପଡ଼ିବ। ସେଥିରେ ଲାଗିଥିବା ହିଡେନ୍ କ୍ୟାମେରାରେ ନିଶ୍ଚୟ କିଛି ରେକର୍ଡ ହେଇଥାଇପାରେ। ଡାଡିଙ୍କ କୁର୍ତ୍ତା କୋଉଠି ରହିଲା? ସେ କୁର୍ତ୍ତାକୁ ମମି ସଫା କରିବା ପାଇଁ ନେଇଯାଇନାହାନ୍ତି ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।